ବିଜେଡି ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଦଳର ବହୁ ବରିଷ୍ଠ ନେତା ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ବିଧାନ ପ୍ରଣେତା, ବିଶିଷ୍ଟ ଦାର୍ଶନିକ, ଚିନ୍ତାନାୟକ, ସାମାଜିକ ନ୍ୟାୟର ଅଗ୍ରଦୂତ ଏବଂ ଭାରତରେ ଅବହେଳିତ ଦଳିତଙ୍କ ତ୍ରାଣକର୍ତ୍ତା, ଯେ ସ୍ୱରକୁ ଉଠେଇଥିଲେ, ନେତୃତ୍ୱ ନେଇଥିଲେ, ବିଶିଷ୍ଟ ଜ୍ଞାନୀ ରାଷ୍ଟ୍ରନୀତିଜ୍ଞ ଭୀମରାଓ ଆମ୍ବେଦକରଜୀଙ୍କର ଆଜି ଜୟନ୍ତୀ ତିଥିରେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଆଜି ଏଇଠି ଶ୍ରଦ୍ଧା ସୁମନ ଅର୍ପଣ କରାଗଲା, ଜୟନ୍ତୀରେ ସମ୍ମାନ ପ୍ରଦର୍ଶନ କରାଗଲା।
ଡକ୍ଟର ଭୀମରାଓ ଆମ୍ବେଦକର ଯିଏକି ଆମ ସମ୍ବିଧାନର ଜନକ ଥିଲେ, ତାଙ୍କର ଆଜି ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଆଜି ପୂର୍ଣ୍ଣ ଭାବରେ ପୁଷ୍ପମାଲ୍ୟ ଦିଆଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଆଜି ଦିନ କେବଳ ତାଙ୍କର ଜନ୍ମ ଜୟନ୍ତୀ ବୋଲି ଆମେ କହିବା ନାହିଁ। ତାଙ୍କର ଯେଉଁ ଦଳିତ, ନିଷ୍ପେଷିତ, କାଷ୍ଟିଜିମ୍ ଉପରେ ଯେଉଁଭଳି ଭାବରେ ନିଷ୍ପେଷିତ ହେଉଥିଲେ ଲୋକ, ସେମାନଙ୍କର ସେ ସ୍ୱର ବନିଥିଲେ, ମାର୍ଜିନାଲାଇଜ୍ ଲୋକଙ୍କର ସ୍ୱର ବନିଥିଲେ।